ଅୟତୁଲ୍ଲା ଅଲି ଖାମେନେଇ କୋଉଠି? ଖାମେନେଇ ବଞ୍ଚିଛନ୍ତି ନା ଖାମେନେଇ ମୃତ? ଏ ପ୍ରଶ୍ନ ଏବେ କାହିଁକି ଆସୁଛି? ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧକୁ ଆଜକୁ 8 ଦିନ ବିତି ଯାଇଛି। ଲଗାତାର ଭାବେ ଇରାନ ଏବଂ ଇସ୍ରାଏଲ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଇରାନର ସର୍ବୋଚ୍ଚ ଶାସନକର୍ତ୍ତା ସାଜିଥିବା ଅୟତୁଲ୍ଲା ଅଲି ଖାମେନେଇ ଏକ ବଙ୍କର ଭିତରେ ନିଜର ପରିବାର ସହିତ ଲୁଚି ରହିଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବାକୁ ନେଇ ଏବେ ସାମ୍ନାକୁ ଆସୁଛି ଖବର। ଏ ଖବର କେତେବେଳେ ଆସୁଛି? ଏ ଖବର ସେତେବେଳେ ଆସୁଛି ଯେତେବେଳେ ଗୋଟିଏ ଟ୍ୱିଟ୍ ଆକାଉଣ୍ଟରୁ ଏକଥା କୁହାଯାଉଛି, "Has Ayatollah Khamenei been eliminated?" ଅର୍ଥାତ୍ ଅୟତୁଲ୍ଲା ଅଲି ଖାମେନେଇ ଇସ୍ରାଏଲ ରାସ୍ତାରୁ ସଫା ହୋଇଗଲେ କି? Report says Lavizan neighborhood in Tehran, where his bunker is located, is under heavy IDF bunker blaster attack. ଅର୍ଥାତ୍ ତେହେରାନର ନିକଟବର୍ତ୍ତୀ ଲାଭିଜାନ ଏରିଆରେ ଯେଉଁ ବଙ୍କର ଥିଲା, ସେଇ ବଙ୍କର ଉପରେ IDF, Israel Defence Forces, bunker blaster attack କରିଛି। ଅର୍ଥାତ୍ ବଙ୍କର ଭିତରେ, ମାଟି ଭିତରେ ଲୁଚି ରହିଲେ ମଧ୍ୟ ବମ୍ ଯିବ, ମିସାଇଲ ଯିବ ଏବଂ ସେଠି ଫୁଟିବ। ଏ ଆକ୍ରମଣକୁ ନେଇ ଅନେକ ଚର୍ଚ୍ଚା କରୁଛନ୍ତି, କାରଣ ଆମେରିକା ଯେତେବେଳେ ଇରାନକୁ କହିଛି ବିନା କୌଣସି ସର୍ତ୍ତରେ ଇରାନ ସରେଣ୍ଡର କରୁ, ଅୟତୁଲ୍ଲା ଅଲି ଖାମେନେଇ କହୁଛନ୍ତି ଯେ ଯେଉଁମାନେ ଇରାନର ଇତିହାସକୁ ଜାଣିଛନ୍ତି, ସେମାନେ ଇରାନକୁ ଭଲ ଭାବେ ଜାଣିଛନ୍ତି। ଇରାନ କାହା ଆଗରେ ମୁଣ୍ଡ ନୁଆଇବ ନାହିଁ। ଇରାନ ଉପରେ ଥୋପି ଦିଆଯାଉଥିବା ଶାନ୍ତିର କଥାକୁ ଇରାନ ଅସ୍ୱୀକାର କରିବ। ଯଦି ଇରାନ ଉପରେ ଆକ୍ରମଣ ହୁଏ, ତାହେଲେ ଆମେରିକାକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇରାନ ପକ୍ଷରୁ ସନ୍ଦେଶ ଆସୁଛି। ଆୟତୁଲ୍ଲା ଅଲି ଖାମେନେଇ କହୁଛନ୍ତି ଯେ ଆଲ୍ଲାଙ୍କର ବିଜୟ ହେବ ଏବଂ ଇରାନର ବିଜୟ ହେବ। ସେ ଶପଥ ନେଇଛନ୍ତି ଇସ୍ରାଏଲକୁ ଧ୍ୱଂସ କରିଦେବେ। ଅପରପକ୍ଷରେ ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ବେଞ୍ଜାମିନ ନେତନ୍ୟାହୁ, ସେ ଅୟତୁଲ୍ଲା ଖାମିନେଇଙ୍କୁ ଟାର୍ଗେଟ କରି ରଖିଥିବାର ଚର୍ଚ୍ଚା ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଅୟତୁଲ୍ଲା ଅଲି ଖାମେନେଇ ଯେଉଁ ବଙ୍କର ଭିତରେ ରହିଛନ୍ତି, ତାକୁ ଆମେରିକା ଜାଣିଛି, ଲୋକେଟ୍ କରିଛି ଯେ କେଉଁ ଜାଗାରେ ଅୟତୁଲ୍ଲା ଅଲି ଖାମେନେଇ ଅଛନ୍ତି। ଏବଂ ଇଏ ପୋଷ୍ଟ ଯେତେବେଳେ ଆସୁଛି, ଇଏ କହୁଛି ଯେ ଅୟତୁଲ୍ଲା ଖାମେନେଇ ବର୍ତ୍ତମାନ ଆଉ ଇସ୍ରାଏଲର ରାସ୍ତାରେ ନାହାନ୍ତି ବୋଧେ। ଅୟତୁଲ୍ଲା ଖାମେନେଇ ଲାଭିଜାନ ନେବରହୁଡ ଇନ୍ ତେହରାନର ନିକଟବର୍ତ୍ତୀ ଲେଭିଜାନର ଗୋଟିଏ ବଙ୍କର ଭିତରେ ଯେଉଁ ସମୟରେ ଥିଲେ, IDF, Israel Defence Forces, bunker blaster ପକେଇଛି ବା ଯେଉଁ ବୋମା ଗୁଡ଼ିକ ବଙ୍କର ଭିତରେ ପ୍ରବେଶ କରିବ ଏବଂ ସେଠି ଯାଇ ବ୍ଲାଷ୍ଟ ହବ, ତା ଫଳରେ ସମ୍ଭବତଃ ଅୟତୁଲ୍ଲା ଖାମେନେଇ ଏ ଦୁନିଆରୁ ବିଦାୟ ନେଇ ସାରିଛନ୍ତି। ଆମେ ଗୋଟିଏ ହିନ୍ଦୀ ଟ୍ୱିଟ୍ ମଧ୍ୟ ଦେଖୁଥିଲୁ, ଯେଉଁଥିରେ ଲେଖା ହେଇଛି, "ईरान इंटरनेशनल रिपोर्ट के मुताबिक खामेनेई को तेहरान के उत्तर पूर्व इलाके के लावीजान में एक भूगर्भ बंकर में शिफ्ट किया गया है। उनके साथ उनका करीबी परिवार, खास करके उनके उत्तराधिकारी माने जाने वाले बेटे मोजताबा खामेनेई भी वहां मौजूद है।" ଅର୍ଥାତ୍ ଏଠି କୁହାଯାଉଛି ଯେ ନିଜ ପରିବାର ସହିତ ଆୟତୁଲ୍ଲା ଖାମେନେଇ ତେହରାନର ଉତ୍ତର ପୂର୍ବ ଇଲାକାରେ ଥିବା ଲାଭିଜାନର ମାଟିର ତଳେ ଥିବା ଗୋଟିଏ ବଙ୍କର ଭିତରକୁ ସିଫ୍ଟ କରାଯାଇଛି, ଯେଉଁଠି ତାଙ୍କ ପରିବାରର ତାଙ୍କ ପରେ ଉତ୍ତରାଧିକାରୀ ହେବାକୁ ଥିବା ତାଙ୍କ ପୁଅ ଏବଂ ପରିବାରର ଅନ୍ୟ ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଗୋଟିଏ ଖବର ମୁଁ ଦେଖାଉଛି ଯେ ଇଏ ହେଉଛି ଇରାନ ଇଣ୍ଟରନ୍ୟାସନାଲ। ଜୁନ 15 ତାରିଖରେ ଇଏ ଗୋଟିଏ ଖବର ଲେଖିଥିଲା, "Iran Supreme Leader Ayatollah Khamenei has moved to an underground bunker in Lavizan in northern eastern Tehran hours after Israel began its attack on Tehran early Friday." ଅର୍ଥାତ୍ ଶୁକ୍ରବାରରେ ଯେତେବେଳେ ଜୋରଦାର ଆକ୍ରମଣ କରାଯାଉଥିଲା ଇରାନ ଉପରେ, ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଥିଲା, ସେ ସମୟରେ ଆୟତୁଲ୍ଲା ଅଲି ଖାମେନେଇ, ଇରାନର ସୁପ୍ରିମ ଲିଡର, ଆପଣ ଏଇଠି ଦେଖିପାରୁଥିବେ, ନର୍ଦର୍ନ ଇଷ୍ଟର୍ନ ତେହରାନର ଲାଭିଜାନରେ ଗୋଟିଏ ବଙ୍କର ଭିତରେ ନିଜ ପରିବାର ସହିତ ଥିବା କଥା ଇଏ ଇରାନ ଇଣ୍ଟରନ୍ୟାସନାଲ ଖବରରେ ସାମ୍ନାକୁ ଆସୁଛି। ଆମେ ଫାଷ୍ଟ ପୋଷ୍ଟର ମଧ୍ୟ ଚେକ୍ କଲୁ, ଲେଖାଯାଇଛି ଯେ "Where is Iran's supreme leader?" ଯେ ଇଏ ରିପୋର୍ଟରେ ଆପଣ ଦେଖନ୍ତୁ, ବଙ୍କରରେ ଥିବା କଥା ମଧ୍ୟ କୁହାଯାଉଛି। ଯେତେବେଳେ ଇସ୍ରାଏଲ ସହିତ ଯେଉଁ କନଫ୍ଲିକ୍ଟ ରହିଛି, ତାହା ପ୍ରଚୁର ପରିମାଣରେ ବଢ଼ି ସାରିଛି ବା ଇରାନ ଇସ୍ରାଏଲର ଦ୍ୱନ୍ଦ୍ୱର ଯେତେବେଳେ ଶେଷ ସୀମାରେ, ଚରମ ସୀମାରେ, ସେତେବେଳେ ଅୟତୁଲ୍ଲା ଅଲି ଖାମେନେଇ ବଙ୍କରରେ ଥିବା କଥା କୁହାଯାଉଛି। 86 ବର୍ଷୀୟ ଅୟତୁଲ୍ଲା ଅଲି ଖାମେନେଇ ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଲାଭିଜାନରେ, ନର୍ଥ ଇଷ୍ଟର୍ଣ୍ଣ ଇରାନର ଗୋଟିଏ ଜାଗାରେ ଯୋଉଠୁ ଲୁଚିଛନ୍ତି ଏବଂ Israel attack on Iran's nuclear program and top military officials on early Friday। ଆମେ ସେ କଥା ମଧ୍ୟ ଆଗରୁ ଚର୍ଚ୍ଚା କରୁଥିଲୁ ଯେ ଇଏ ଖବରକାଗଜଟି ଇରାନ ଟୋଲ୍ଡ ଲଣ୍ଡନ ବେସ୍ ଇଏ ଖବରକାଗଜ ଇରାନ ଇଣ୍ଟରନ୍ୟାସନାଲ ଏ ଖବର ସାମ୍ନାକୁ ଆସୁଛି ଯେ ସେ ବଙ୍କର ଭିତରେ ରହିଛନ୍ତି। ଏବଂ ଠିକ୍ ସେଇ ସମୟରେ ଇଏ ଟ୍ୱିଟ୍ ଯେତେବେଳେ ଆସୁଛି ଯେ ଅୟତୁଲ୍ଲା ଖମିନେଇଙ୍କୁ ସମ୍ଭବତଃ ଆପଣଙ୍କର ଇସ୍ରାଏଲ ତା ରାସ୍ତାରୁ ହଟେଇ ଦେଇଛି। ଆପଣ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ପୋଷ୍ଟ ଦେଖନ୍ତୁ, ଘଣ୍ଟିଏ ଏକ ଘଣ୍ଟା ତଳେ ଆସିଛି ଯାହା, "The IAF, Israel Air Force, continue its mission", ଅର୍ଥାତ୍ ଇସ୍ରାଏଲ ଏୟାରଫୋର୍ସ ତାର ମିଶନ କଣ୍ଟିନ୍ୟୁ ରଖିଛି ଏବଂ କୋଉଭଳି ଭାବେ ଟାର୍ଗେଟ କରୁଛି, ଗୋଟିଏ 11 ସେକେଣ୍ଡର ଭିଡ଼ିଓରେ ଆପଣ ଦେଖନ୍ତୁ ଯେ ଫାଇଟର ଜେଟ୍ ଗୁଡ଼ିକ କୋଉଭଳି ଭାବେ ଇରାନର ମିସାଇଲ ସିଷ୍ଟମ ଉପରେ ଆକ୍ରମଣ କରୁଛି ଏବଂ ତାକୁ ଧ୍ୱଂସ କରୁଛି। ତାର ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ମିସାଇଲକୁ ଅଟକେଇବା ପାଇଁ, ତାକୁ କୋଉଭଳି ଭାବେ ଧ୍ୱଂସ କରିଦିଆଯାଉଛି ଇରାନର ଇସ୍ରାଏଲ ତରଫରୁ, ତାର ଚିତ୍ର। ଇଏ ଚିତ୍ର ମଧ୍ୟ ଆପଣ ଆଉ ଗୋଟିଏ ଦେଖିପାରୁଥିବେ ଯେ "What did the IDF accomplish in Iran overnight?" ଇରାନରେ ଗତ ରାତିରେ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ କ'ଣ କରିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ଆକ୍ରମଣ କରାଯାଉଛି ତେହରାନ ଉପରେ, ଇରାନ ଉପରେ ଘନ ଘନ ଭାବେ, ତାର ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ। ଇରାନ ଅବଜର୍ଭର କ'ଣ କହୁଛି? ଇରାନ ଅବଜର୍ଭର କହୁଛି ଯେ ଇସ୍ରାଏଲ ଚେଷ୍ଟା କରୁଛି ଯେ ଇରାନର ଫରେନ୍ ମିନିଷ୍ଟରଙ୍କୁ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଇସ୍ରାଏଲର ଲଗାତାର ଚେଷ୍ଟା ରହିଛି। ଇରାନ ଅବଜର୍ଭରକୁ ମଧ୍ୟ ଆମେ ଲଗାତାର ଫଲୋ କରୁଛୁ, କାରଣ ଇରାନ ରିଲେଟେଡ୍ ଅନେକ ଖବର ବା ଇରାନ ସପକ୍ଷବାଦୀ ଖବର ଇରାନ ଅବଜର୍ଭରରେ ଲଗାତାର ଭାବେ ଆସିବାକୁ ଲାଗୁଛି। ଏବେ ମୁଁ ଆପଣଙ୍କୁ ଡେଲି ମିଲିଟାରୀ ଇରାନ ଯାହା ରହିଛି, ଡେଲି ଇରାନ ମିଲିଟାରୀ, ତାର ଚିତ୍ର ଦେଖାଉଛି। 5 ଘଣ୍ଟା ତଳେ ଇରାନ ମିଲିଟାରୀ ପକ୍ଷରୁ ଇଏ ଦାବା ଆସୁଛି ବା ଏ କଥା ସାମ୍ନାକୁ ଆସୁଛି ଯେ କୋଉଭଳି ଭାବେ ଜିଓନିଷ୍ଟିକ୍ ସାଇଟ୍, ଅର୍ଥାତ୍ ୟହୁଦୀ ମାନଙ୍କର କ୍ଷେତ୍ର ଯାହା ରହିଛି ସାଉଦର୍ନ ଅକୁପାଏଡ୍ ପାଲେଷ୍ଟାଇନରେ, ଯେଉଁଭଳି ଭାବେ ପାଲେଷ୍ଟାଇନର ଦକ୍ଷିଣ ଭାଗକୁ ଯେଉଁଭଳି ଭାବେ କବ୍ଜା କରି ରଖିଛି ଇସ୍ରାଏଲ, ତା ଉପରେ କୋଉଭଳି ଭାବେ ଆକ୍ରମଣ କରାଯାଇଛି। ଆପଣ ଏଠି ମାଇକ୍ରୋସଫ୍ଟର ଅଫିସ ଉପରେ ଆକ୍ରମଣ କରାଯାଉଥିବାର ମଧ୍ୟ କୁହାଯାଉଛି ଏବଂ ଇସ୍ରାଏଲର ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଆକ୍ରମଣ ହେଇଥିବା କଥା କୁହାଯାଉଛି। ଇଏ ଦେଖିପାରୁଛନ୍ତି ଯେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କୋଉଭଳି ଭାବେ ଆକ୍ରମଣ କରାଯାଇଛି ଏବଂ ଧୂଆଁ ସାମ୍ନାକୁ ଆସୁଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, 6 ଘଣ୍ଟା ତଳେ। ଇଏ ମଧ୍ୟ ଇସ୍ରାଏଲ ଭିତରର ଚିତ୍ର, ଯାହା ଡେଲି ଇରାନ ମିଲିଟାରୀ ପୋଷ୍ଟ କରିଛି। ଅପରେସନ ଟ୍ରୁ ପ୍ରମିଜ ଯେଉଁ କଥା, ଏ ତୃତୀୟ ନମ୍ବର ଅପରେସନ ଟ୍ରୁ ପ୍ରମିଜ ଚାଲିଛି, ତାର ଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏ କନଫ୍ଲିକ୍ଟ ଭିତରେ ଏ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଓଭରନାଇଟ୍ ଇସ୍ରାଏଲର ଜେଟ୍ ମାନେ କିଭଳି ଭାବେ ଇରାନର ଆକାଶରେ ନିଆଁ ବର୍ଷା କରିଥିଲେ, ଅଗ୍ନି ବର୍ଷା କରିଥିଲେ, ଯାହାଫଳରେ କି ପୁରା ଇରାନ ଜଳୁଥିଲା। ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆସୁଛି। ବିଭିନ୍ନ ଟ୍ୱିଟ୍ ଆକାଉଣ୍ଟ ଦ୍ୱାରା ଇଏ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚେଷ୍ଟା କରୁଥିଲୁ। ଏବଂ ଅୟତୁଲ୍ଲା ଖାମିନେଇଙ୍କୁ ଇସ୍ରାଏଲ ନିଜ ରାସ୍ତାରୁ ହଟେଇ ଦେଇଥିବା ନେଇ ଏବେ ଚର୍ଚ୍ଚା ହେବା ଆରମ୍ଭ ହୋଇସାରିଛି। ଯଦିଓ ଏ ଖବରର ସତ୍ୟତାକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଏକଥା ସୁନିଶ୍ଚିତ ହୋଇପାରିନି ଯେ ଅୟତୁଲ୍ଲା ଖାମେନେଇ ଏବେ କେଉଁଠି। କିନ୍ତୁ ଜୁନ୍ 10 ତାରିଖରେ ତାଙ୍କର ଗୋଟିଏ ଭିଡ଼ିଓ ଆସିଥିଲା, ତାପରେ ଜୁନ୍ 18ରେ ତାଙ୍କର ଗୋଟିଏ ଭିଡ଼ିଓ ଆସିଲା। ଭିଡ଼ିଓ ଆସିବା ପରେ ଅନେକ ଗୁଡ଼ିଏ ଏଜେନ୍ସି ଏହାକୁ କମ୍ପେୟାର କଲେ। ସେମାନେ ଏକଥା କହିଲେ ଯେ ପୂର୍ବ ଭିଡ଼ିଓର କ୍ୱାଲିଟି, ଅର୍ଥାତ୍ ଜୁନ୍ 10ରେ ଅୟତୁଲ୍ଲା ଖାମେନେଇ ଯେଉଁ ଭିଡ଼ିଓ କରିଥିଲେ, ଜୁନ୍ 18ରେ ତାଙ୍କର ଯେଉଁ ଭିଡ଼ିଓ ଆସିଲା, ସେ ଦୁଇଟିର ଭିଡ଼ିଓର କ୍ୱାଲିଟି ଭିତରେ ଫରକ ଥିଲା। କ୍ୟାମେରାର କ୍ୱାଲିଟି, ଷ୍ଟୁଡ଼ିଓର କ୍ୱାଲିଟି ଏବଂ ଯେଉଁ ସେଟଅପ୍ ଥିଲା, ଏ ସବୁ କିଛିରେ ପରିବର୍ତ୍ତନ ଆସିଥିଲା। ଏବଂ ଜୁନ୍ 18ରେ ଯେଉଁ ଭିଡ଼ିଓ ଆସିଥିଲା, ଏହା ସ୍ପଷ୍ଟ ଭାବେ କହିଦେଉଥିଲା ଯେ ଅୟତୁଲ୍ଲା ଅଲି ଖାମେନେଇ ବଙ୍କର ଭିତରେ ରହିଛନ୍ତି। ତା ପୂର୍ବରୁ ମୁଁ ଇରାନ ଇଣ୍ଟରନ୍ୟାସନାଲର ଖବର ଆପଣଙ୍କୁ ଦେଖାଉଥିଲି, ଯେଉଁଥିରେ 15 ତାରିଖ ଦିନ ଇରାନ ଇଣ୍ଟରନ୍ୟାସନାଲ ତାର କହିସାରିଥିଲା ଯେ ଅୟତୁଲ୍ଲା ଅଲି ଖାମେନେଇ ବଙ୍କର ଭିତରେ ଲୁଚି ସାରିଛନ୍ତି। ଏବଂ 18 ତାରିଖର ଭିଡ଼ିଓକୁ ଜୁନ୍ 10 ତାରିଖର ଭିଡ଼ିଓ ସହିତ କମ୍ପେୟାର କରି ଅନେକ ଗୁଡ଼ିଏ ଗଣମାଧ୍ୟମ ଏକଥା ମଧ୍ୟ କହିଲା ଯେ ଅୟତୁଲ୍ଲା ଅଲି ଖାମେନେଇ ବଙ୍କର ଭିତରେ ରହିଛନ୍ତି। ଏବଂ ଏବେ ଏ ଖବର ଆସୁଛି ଯେତେବେଳେ ଆମେରିକା ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହୁଛି, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେତେବେଳେ ଅୟତୁଲ୍ଲା ଖାମେନେଇ କୋଉଠି ଲୁଚିଛନ୍ତି ସେ ବିଷୟରେ ତାଙ୍କୁ ଜଣାଅଛି। ଇସ୍ରାଏଲର ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ, ସେ ମଧ୍ୟ କହୁଛନ୍ତି ଯେ ଅୟତୁଲ୍ଲା ଅଲି ଖାମେନେଇ ହେଉଛନ୍ତି ଟାର୍ଗେଟ, ଇସ୍ରାଏଲ ବାରମ୍ବାର କହୁଛି। ଏହାରି ଭିତରେ ଏ ଖବର ଆଉ ଗୋଟିଏ ଦ୍ୱନ୍ଦ୍ୱ ବଢ଼ାଉଛି ଯେ ସମ୍ଭବତଃ ଅୟତୁଲ୍ଲା ଅଲି ଖାମେନେଇ କୁ ଇସ୍ରାଏଲ ନିଜ ରାସ୍ତାରୁ ହଟେଇ ଦେଇ ଥାଇପାରେ। ଯେତେବେଳେ ଏନେଇ ସ୍ପଷ୍ଟ ଖବର ଆସିବ, ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଏହାର ପୁରା ସତ୍ୟାସତ୍ୟ ରଖିବା ପାଇଁ ଚେଷ୍ଟା କରିବୁ।